କାକଟପୁର ମଙ୍ଗଳା କଲେଜରେ ଅଣଛାତ୍ରଙ୍କ ଗୁଣ୍ଡାରାଜ। କଲେଜରେ ଅଣଛାତ୍ର ନିଶା ସେବନ କରି ପ୍ରବେଶ କରି ବିଭିନ୍ନ ସମୟରେ ଛାତ୍ରୀମାନଙ୍କୁ ଅସଦାଚରଣ କରିବା, ଗଣ୍ଡଗୋଳ କରିବା ଯାହା ଦେଖିବାକୁ ମିଳୁଛି। ଅଣଛାତ୍ର ପ୍ରବେଶକୁ ନେଇ ବିଭିନ୍ନ ସମୟରେ ଅଶାନ୍ତି ଦେଖିବାକୁ ମିଳୁଥିବା ବେଳେ ଆଜି ମଙ୍ଗଳା ମହାବିଦ୍ୟାଳୟ ଫାଟକ ପାଖରେ ଏପରି ଏକ ରକ୍ତାକ୍ତ ଘଟଣା ମଧ୍ୟ ଘଟିଛି। କିଛି ଅଣଛାତ୍ର ମଧ୍ୟରେ ଗଣ୍ଡଗୋଳ ହୋଇ ଜଣଙ୍କର ମୁଣ୍ଡ ଫାଟିଯାଇଛି, ଯାହାଫଳରେ କଲେଜ ମଧ୍ୟରେ ଏକ ଉତ୍ତେଜନାପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଛି। ଖବର ପାଇ କାକଟପୁର ପୋଲିସ ମଙ୍ଗଳା କଲେଜ ପହଞ୍ଚିବା ସମୟରେ ଅଣଛାତ୍ର ଛତ୍ରଭଙ୍ଗ ଦେଇଥିଲେ, ଯାହାକି କାକଟପୁର ପୋଲିସ ଏକ ପଲସର ମୋଟର ସାଇକେଲ ଜବତ କରି ତଦନ୍ତ ଆରମ୍ଭ କରିଥିବା ବେଳେ କଲେଜ ଅଧ୍ୟକ୍ଷ ଅନୁପସ୍ଥିତି ଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
କଲେଜ କ୍ଲାସ୍ କରିବାକୁ।
ଆଜ୍ଞା, ଆପଣ କେଉଁ କଲେଜ ପିଲା?
ଗୋପ କଲେଜ।
ସବୁ କଲେଜ। ଆଉ ଏଥିରେ ଯେଉଁ କଲେଜରେ କ୍ଲାସ୍ କରି ଆସିଥିଲେ, କ'ଣ ଘଟଣା ହେଇଥିଲା?
ଘଟଣା ହେଇଥିଲା, ପିଅନକୁ ଆସି ସୋଦାସୋଦି କଲା। ପିଅନ କହିଲା, କାହିଁ ସିମ୍ପଲ୍ ଡ୍ରେସ୍ ଆସୁଛୁ? ସେଠୁ ଆସି ପିଅନକୁ ସୋଦାସୋଦି କଲା। ପିଅନକୁ କହିଲାରୁ ତାକୁ ଧକ୍କା ମାରି ବାଉଁଶରେ ମୁଣ୍ଡକୁ ବାଡ଼େଇଲା ଆଉ।
ପିଅନକୁ ସିଏ ଶୋଧିଲା?
ଆଜ୍ଞା।
ଆପଣଙ୍କ ସେଠି ଭୂମିକା କ'ଣ ଥିଲା?
ଭୂମିକା ନୁହେଁ, ସେ ପିଅନକୁ ଶୋଧିଲା ନା, କହିଲାରୁ ତ ଆସି ବାଡ଼ଉଛି ଆଉ।
କିଏ କହିଲା? ତମେ କହିଲ?
ଆଜ୍ଞା।
କ'ଣ କହିଲ?
କହିଲେ, କାହିଁ ପିଅନକୁ ଶୋଧୁଛ ଭାଇ, ଇଏ ସିଏ, ଆଉ ସାଇକେଲ ଓହ୍ଲେଇ ଆସି ବାଡ଼େଇଲା ଆଉ ଧକ୍କା ମାରିକି ଆଉ।
ଆପଣଙ୍କ ମୁଣ୍ଡ ଫାଟିଯାଇଛି?
ଆଜ୍ଞା।
ଅଭିଯୋଗ କରିଛନ୍ତି ଥାନାରେ?
ଆଜ୍ଞା।
ପୋଲିସ କ'ଣ କହୁଛି?
ପୋଲିସ କହୁଛି ତଦାରଖ ହେବ ଆଉ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।